ଚୀନ ସଭ୍ୟତା, ଚାଇନିଜ୍ ସିଭିଲାଇଜେସନ୍। ମିଶରୀୟ ସଭ୍ୟତା, ମେସୋପୋଟାମିଆ ସଭ୍ୟତା ପରି ଏସିଆ ମହାଦେଶର ପୂର୍ବ ଭାଗରେ ହୟାଙ୍ଗ ହୋ, ୟାଙ୍ଗ ସକିଆଙ୍ଗ ଓ ସିକିଆଙ୍ଗ ନଦୀ କୂଳରେ ବିକଶିତ ହୋଇଥିଲା ଅନ୍ୟ ଏକ ସଭ୍ୟତା, ଯାହା ଚୀନ ସଭ୍ୟତା ହିସାବରେ ଖ୍ୟାତ। ବହୁଦିନ ପର୍ଯ୍ୟନ୍ତ ଲୋକଲୋଚନର ଅନ୍ତରାଳରେ ରହି ପ୍ରାଚୀନ ଚୀନ ସଭ୍ୟତା ବିଶ୍ୱ ଇତିହାସରେ ନିଜକୁ ସୁପ୍ରତିଷ୍ଠିତ କରିପାରିନଥିଲା। କିନ୍ତୁ ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ପ୍ରଖ୍ୟାତ ପ୍ରତ୍ନତତ୍ତ୍ୱବିତ୍ ଟୁଙ୍ଗ ସୌ ପିନ୍ ଏବଂ ଲି ଚିଙ୍କ ଦ୍ୱାରା ଉତ୍ତର ଚୀନର ହୋନାନ ପ୍ରଦେଶର ଏନିଆଙ୍ଗ ଅଞ୍ଚଳରୁ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ଗୌରବମୟ ଚୀନ ସଭ୍ୟତା ଆବିଷ୍କୃତ ହୋଇଥିଲା। ଆବିଷ୍କୃତ ପ୍ରତ୍ନତାତ୍ତ୍ୱିକ ଅବଶେଷରୁ ଏହା ସ୍ପଷ୍ଟ ଭାବେ ସୂଚିତ ହୁଏ ଯେ ବିଶ୍ୱର ଅନ୍ୟାନ୍ୟ ପ୍ରାଚୀନ ସଭ୍ୟତା ପରି ଚୀନ ସଭ୍ୟତା ମଧ୍ୟ ନିଜର ଅନନ୍ୟ ବୈଶିଷ୍ଟ୍ୟ ପାଇଁ ଇତିହାସ ପୃଷ୍ଠାରେ ସୃଷ୍ଟି କରିଥିଲା ଏକ ସ୍ୱତନ୍ତ୍ର ଅଧ୍ୟାୟ। ଉତ୍ଥାନ ଓ ପତନର ବନ୍ଧୁର ପଥରେ ପୃଥିବୀର ଅନ୍ୟତମ ଦୀର୍ଘ ଗୌରବମୟ ସଭ୍ୟତା ଭାବେ ଚୀନ ସଭ୍ୟତାର ସ୍ୱାକ୍ଷର ଚିରଭାସ୍ୱର। ଭୌଗୋଳିକ ଅବସ୍ଥିତି, ଜୋଗ୍ରାଫିକାଲ ଲୋକେସନ୍। ଯେକୌଣସି ସଭ୍ୟତାର ଗତି ଓ ପ୍ରଗତିରେ ଭୂଗୋଳର ରହିଛି ବଳିଷ୍ଠ ଅବଦାନ। ସେହିପରି ପ୍ରାଚୀନ ଚୀନ ସଭ୍ୟତାର ପରିପ୍ରକାଶ ତଥା ଅଭିବୃଦ୍ଧି ପାଇଁ ଏହାର ପ୍ରାକୃତିକ ପରିସ୍ଥିତି ଓ ଭୌଗୋଳିକ ଅବସ୍ଥିତି ଏକ ସକ୍ରିୟ ଭୂମିକା ନେଇଛି। ଚୀନ ଦେଶର ଭୌଗୋଳିକ ଅବସ୍ଥିତିକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ଏହାର ପୂର୍ବ ଓ ଦକ୍ଷିଣ ପୂର୍ବରେ ରହିଛି ପ୍ରଶାନ୍ତ ମହାସାଗର, ପଶ୍ଚିମରେ ବିସ୍ତୀର୍ଣ୍ଣ ତିବ୍ବତୀୟ ମାଳଭୂମି, ଉତ୍ତର ପଶ୍ଚିମରେ ସିଏନସାନ ଓ ଆଲତାଇ ପର୍ବତମାଳା ଏବଂ ଉତ୍ତରରେ ମଙ୍ଗୋଲିଆ ଅଞ୍ଚଳର ବିରାଟ ମରୁଭୂମି। ଦକ୍ଷିଣକୁ ରହିଛି ହିମାଳୟ ପର୍ବତମାଳା ଓ ବ୍ରହ୍ମଦେଶ ମ୍ୟାଁମାରର ନିଘଞ୍ଚ ଅରଣ୍ୟ। ତେଣୁ ଚାରିପାଖରୁ ସାଗର, ପର୍ବତ, ଅରଣ୍ୟ ପରିବେଷ୍ଟିତ ହୋଇ ଏକ ନିଜସ୍ୱ ପୃଥିବୀ ମଧ୍ୟରେ ରହି ଚୀନ ଦେଶ ବହୁଦିନ ପର୍ଯ୍ୟନ୍ତ ବାହ୍ୟଜଗତରୁ ବିଚ୍ଛିନ୍ନ ଥିଲା। ପୁନଶ୍ଚ ଚୀନର ହୋନାନ ଓ ଦକ୍ଷିଣ ମାଞ୍ଚୁରିଆ ଅଞ୍ଚଳରୁ ପେକିଂ ଜାତୀୟ ଆଦିମାନବର ଅସ୍ଥିକଙ୍କାଳ ଓ ଅସ୍ତ୍ରଶସ୍ତ୍ର ସୂଚାଇଦିଏ ଯେ ଏହି ସଭ୍ୟତାର ଇତିହାସ ଅତୀବ ପ୍ରାଚୀନ ଓ ଐତିହ୍ୟ ଏକାନ୍ତ ନିଜସ୍ୱ। ଏଥିସହିତ ସଭ୍ୟତାର ଅଭ୍ୟୁଦୟ ପାଇଁ ହେୟାଙ୍ଗ ହୋ ଓ ୟାଙ୍ଗ ସିକାୟାଙ୍ଗ ନଦୀ ଦୁଇଟିର ଭୂମିକା ମଧ୍ୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚୀନକୁ ଏକ ସମୃଦ୍ଧ ସଭ୍ୟତାର ପୀଠସ୍ଥଳୀ ରୂପେ ପରିଚିତ କରାଇ ଏହି ଦୁଇଟି ନଦୀ ଅଧିବାସୀଙ୍କ ଖାଦ୍ୟ, ବାସ ଓ ଆଶ୍ରୟ ଚାହିଦାକୁ ପୂରଣ କରିଥିଲେ। ତେଣୁ ଏଠାକାର ଅଧିବାସୀମାନେ ଖାଦ୍ୟ ଅନ୍ୱେଷଣରେ ଏଠି ସେଠି ନ ବୁଲି ସ୍ଥାୟୀ ବାସିନ୍ଦା ରୂପେ ଜୀବନଯାପନ କରୁଥିଲେ। ଅନେକେ ଚୀନ ଅଧିବାସୀଙ୍କୁ କହନ୍ତି 40 ଶତାବ୍ଦୀର କୃଷକ। କାରଣ ସେମାନେ ଗୋଟିଏ ଜାଗାରେ ଦୀର୍ଘ ସମୟ ବାସ କରି କୃଷି କାର୍ଯ୍ୟ ଦ୍ୱାରା ଜୀବନ ଅତିବାହିତ କରୁଥିଲେ। ଅନ୍ୟ ସଭ୍ୟତାର ଅଧିବାସୀଙ୍କ ପରି ସ୍ଥାୟୀ ହେବା ପାଇଁ ବହୁ ଶତାବ୍ଦୀ ମଧ୍ୟ ନେଇନଥିଲେ। ଚୀନ ଦେଶର ଅଧିବାସୀ ମଙ୍ଗୋଲୀୟ ଜାତିର ଅନ୍ତର୍ଭୁକ୍ତ। ସାଧାରଣ ଭାବେ ସେମାନେ ପୀତବର୍ଣ୍ଣ, ସ୍ୱଳ୍ପ ଉଚ୍ଚତା ବିଶିଷ୍ଟ, ଚେପଟା ନାକ, ଉଚ୍ଚ ହନୁହାଡ଼ଯୁକ୍ତ ଓ କୃଷ୍ଣ କେଶଗୁଚ୍ଛଧାରୀ। ରାଜନୈତିକ ଇତିହାସ, ପଲିଟିକାଲ ହିଷ୍ଟ୍ରି। ଚୀନ ସଭ୍ୟତାର ଆଦ୍ୟ ଭାଗର ରାଜନୈତିକ ଇତିହାସ ଅଧ୍ୟୟନ ପାଇଁ ଐତିହାସିକ ଉପାଦାନ ସ୍ୱଳ୍ପ ହୋଇଥିବାରୁ ଆମକୁ କିମ୍ବଦନ୍ତୀ ଉପରେ ନିର୍ଭର କରିବାକୁ ପଡ଼େ। ପ୍ରଥମାବସ୍ଥାରେ ଚୀନାମାନେ ନିଜ ଦେଶକୁ କହୁଥିଲେ ଟିଏନ୍ସିଆ ବା ସ୍ୱର୍ଗର ନିମ୍ନାଞ୍ଚଳ। କିମ୍ବଦନ୍ତୀ ଅନୁସାରେ ପାନ୍ କୁ ଥିଲେ ପ୍ରଥମ ମାନବ, ଯିଏ ଅକ୍ଳାନ୍ତ ପରିଶ୍ରମ କରି ଏହି ବ୍ରହ୍ମାଣ୍ଡକୁ ଏକ ରୂପରେଖ ଦେଇଥିଲେ। ପ୍ରଥମ ଐତିହାସିକ ନରପତି ଭାବେ ଫୁ ସି ଚୀନ ଇତିହାସରେ ବିଶେଷ ସ୍ମରଣୀୟ, କାରଣ ସେ ହିଁ ଚୀନାମାନଙ୍କୁ ସଭ୍ୟତାର ଆଲୋକ ଦେଖାଇ ଲିଖନ ପ୍ରଣାଳୀ, ଚିତ୍ରକଳା, ସଙ୍ଗୀତ, ଆଇନ ଅନୁମୋଦିତ ବିବାହ ପ୍ରଥା ଇତ୍ୟାଦି। ଚୀନ ସଭ୍ୟତାର ରାଜନୈତିକ ଇତିହାସରେ ସାଙ୍ଗ, ଚାଉ, ଚିନ୍, ହାନ୍, ତାଙ୍ଗ ଇତ୍ୟାଦି ରାଜବଂଶ ରାଜତ୍ୱ କରୁଥିବାର ସୂଚନା ମିଳେ। ବାସ୍ତବରେ ଚୀନ ସଭ୍ୟତାର ଦୀର୍ଘ କାହାଣୀ ଉପଲବ୍ଧ ହୁଏ ସାଙ୍ଗ ରାଜବଂଶ ଶାସନ ସମୟରୁ। ଖ୍ରୀଷ୍ଟପୂର୍ବ 1750ରୁ 1125 ମଧ୍ୟରେ ଏହି ବଂଶର ରାଜାମାନେ ହୟାଙ୍ଗ ହୋ ନଦୀ ଉପତ୍ୟକାରେ ସଭ୍ୟତା ବିସ୍ତାର କରି ନିର୍ଦ୍ଦିଷ୍ଟ ଶାସନ ବ୍ୟବସ୍ଥା ସହିତ ଅର୍ଥନୀତି ଓ ସାମାଜିକ ଚଳଣିକୁ ବଳିଷ୍ଠ ରୂପରେଖ ଦେଇଥିଲେ। ଖ୍ରୀଷ୍ଟପୂର୍ବ 1125ରେ ଚାଉ ରାଜବଂଶ ନିଜର ଆଧିପତ୍ୟ ବିସ୍ତାର କରି ପ୍ରାୟ 900 ବର୍ଷ କାଳ ରାଜତ୍ୱ କରିଥିଲେ। ସୁଶାସକ ଭାବେ ଏହି ବଂଶର ନରପତିମାନେ ବ୍ୟବସାୟ ବାଣିଜ୍ୟ, ନିର୍ମାଣ କାର୍ଯ୍ୟକ୍ରମ, କୃଷି ପାଇଁ ଜଳସେଚନ ପଦ୍ଧତିରେ ଉନ୍ନତି ଆଣିଥିଲେ। ଖ୍ରୀଷ୍ଟପୂର୍ବ 500 ବେଳକୁ ଭାରତ ଓ ବ୍ରହ୍ମଦେଶରୁ ଲୁହାର ବ୍ୟବହାର ଶିଖି ସେମାନେ କୃଷି ଓ ଯୁଦ୍ଧ ସରଞ୍ଜାମରେ ଏହାର ବ୍ୟବହାର କରିଥିଲେ। ଚାଉ ରାଜ୍ୟ ଶାସନର ଶେଷ ପାଦରେ ଚୀନ ଇତିହାସରେ ଆମେ ସାମନ୍ତରାଜଙ୍କ ଫ୍ୟୁଡାଲ ଲର୍ଡସ ପ୍ରାଧାନ୍ୟ ଦେଖିଥାଉ। ଏହି ସମୟରେ ସମାଜରେ ସୃଷ୍ଟି ହୋଇଥିଲା ଦୁଇଟି ଶ୍ରେଣୀ, ସାମନ୍ତ ଓ କୃଷକ। ସାମନ୍ତ ରାଜାମାନେ ପରସ୍ପର ସହ ଯୁଦ୍ଧରେ ଲିପ୍ତ ରହି କୃଷକମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରୁଥିଲେ। ଶାସନ କ୍ଷେତ୍ରରେ ତେଣୁ ସାମନ୍ତ ଯୁଗରେ ଦେଖାଦେଇଥିଲା ଘୋର ବିଶୃଙ୍ଖଳା। ଖ୍ରୀଷ୍ଟପୂର୍ବ 3 ଶତାବ୍ଦୀର ମଧ୍ୟଭାଗରେ ଚୀନ ନାମକ ଏକ ପରାକ୍ରମଶାଳୀ ରାଜବଂଶ କ୍ଷୁଦ୍ର କ୍ଷୁଦ୍ର ସାମନ୍ତ ରାଜାଙ୍କ ଶାସନର ଅବସାନ ଘଟାଇ ସମଗ୍ର ଚୀନ ଦେଶକୁ ଏକ ଶାସନାଧୀନ କରିଥିଲା। ଏହି ରାଜବଂଶର ନାମାନୁସାରେ ଦେଶର ଆଧୁନିକ ନାମ ହୋଇଛି ଚୀନ। ଏହି ବଂଶର ଜଣେ ନେତା ସାମନ୍ତ ରାଜାମାନଙ୍କ ଲୋପ ସାଧନ କରି ଚୀନ ଦେଶକୁ ନିଜ ଆୟତ୍ତକୁ ଆଣିଥିଲେ। ସି ହ୍ୱାଙ୍ଗ ତି ଅର୍ଥାତ୍ ପ୍ରଥମ ସମ୍ରାଟ ନାମ ଧାରଣ କରି ସେହି ନେତା ଚୀନ ସଭ୍ୟତାର ଅଭିବୃଦ୍ଧିର ମାର୍ଗ ପ୍ରଶସ୍ତ କରିଥିଲେ। ସି ହ୍ୱାଙ୍ଗ ତି ଖ୍ରୀଷ୍ଟପୂର୍ବ 246ରୁ 210। ଚୀନ ରାଜବଂଶର ସର୍ବଶ୍ରେଷ୍ଠ ବ୍ୟକ୍ତିତ୍ୱ ହିସାବରେ ସି ହ୍ୱାଙ୍ଗ ତି କେବଳ ଚୀନ କାହିଁକି, ସମଗ୍ର ବିଶ୍ୱ ଇତିହାସରେ ଜଣେ ସ୍ମରଣୀୟ ସମ୍ରାଟ। ତାଙ୍କ ଅଧୀନରେ ସମଗ୍ର ଚୀନ ଦେଶ ରାଜନୈତିକ କ୍ଷେତ୍ରରେ ଏକତ୍ରିତ ହୋଇଥିଲା। ଜଣେ ଅସାଧାରଣ ଶକ୍ତିସମ୍ପନ୍ନ ସମ୍ରାଟ ଭାବେ ସେ ଏକ ବିଶାଳ ସାମ୍ରାଜ୍ୟ ସ୍ଥାପନ କରି ସୁଦୃଢ଼ କେନ୍ଦ୍ରୀୟ ଶାସନ ଦ୍ୱାରା ଚୀନ ସଭ୍ୟତାକୁ ଋଦ୍ଧିମନ୍ତ କରିଥିଲେ। ତାଙ୍କ ସାମ୍ରାଜ୍ୟର ରାଜଧାନୀ ଥିଲା ହିନୟାଙ୍ଗ। ଏକ ବଳିଷ୍ଠ ଯୋଦ୍ଧା ଭାବେ ସେ ହାନ୍ ରାଜ୍ୟ, ଚାଓ ରାଜ୍ୟ, ୱି ରାଜ୍ୟ, ଚୁ ରାଜ୍ୟ, ୟେନ୍ ଓ ଚି ରାଜ୍ୟ ଜୟ କରିଥିଲେ। ଅନେକେ ତାଙ୍କୁ ଐତିହାସିକ ବୀର ନେପୋଲିୟନ ଅବା ବିସ୍ମାର୍କଙ୍କ ସମକକ୍ଷ କରିଥାନ୍ତି। ସି ହ୍ୱାଙ୍ଗ ତିଙ୍କ ରାଜତ୍ୱର ସର୍ବଶ୍ରେଷ୍ଠ କୃତିତ୍ୱ ହେଲା ଚୀନର ସୁଦୀର୍ଘ ପ୍ରାଚୀର ଗ୍ରେଟ୍ ୱାଲ୍ ଅଫ୍ ଚାଇନା ନିର୍ମାଣ। ବାହ୍ୟ ଶତ୍ରୁ ବିଶେଷ କରି ହୁଣଙ୍କ ଆକ୍ରମଣରୁ ଚୀନକୁ ସୁରକ୍ଷିତ ରଖିବା ପାଇଁ ସେ 2400 କିଲୋମିଟର ଅଥବା 1800 ମାଇଲ ବ୍ୟାପୀ ଏକ ସୁଦୀର୍ଘ ପ୍ରାଚୀର ସାମ୍ରାଜ୍ୟର ଉତ୍ତର ଦିଗରେ ପେକିଂର ପୂର୍ବରୁ ତିବ୍ବତ ପର୍ଯ୍ୟନ୍ତ ନିର୍ମାଣ କରିଥିଲେ। ପ୍ରାଚୀରର ଧ୍ୱଂସାବଶେଷରୁ ଏହା ପ୍ରତୀୟମାନ ହୁଏ ଯେ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଥିଲା 12 ମିଟର ଉଚ୍ଚତା ବିଶିଷ୍ଟ ଗମ୍ବୁଜମାନ, ଯେଉଁଠାରେ ପ୍ରଶସ୍ତ ପ୍ରହରୀ ଦେଶକୁ ରକ୍ଷା କରିବା ପାଇଁ ସଦା ପ୍ରହରାରତ ଥିଲେ। ପ୍ରାଚୀନ ବିଶ୍ୱର ଅନ୍ୟତମ ସପ୍ତାଶ୍ଚର୍ଯ୍ୟ ହିସାବରେ ପରିଗଣିତ ଏହି ସୁଦୀର୍ଘ ପ୍ରାଚୀର ନିର୍ମାଣ କିନ୍ତୁ ନିର୍ମାତା ସି ୱାଙ୍ଗ ତିଙ୍କୁ ଜନପ୍ରିୟ କରିପାରିନଥିଲା। ପ୍ରଜା ତଥା ବନ୍ଦୀମାନଙ୍କୁ 10 ବର୍ଷ ବେଠି ଖଟାଇ ବିନା ପାରିଶ୍ରମିକରେ ଏହା ନିର୍ମାଣ କରାଯାଇଥିବାରୁ ସେ ପ୍ରଜା ଅସନ୍ତୋଷର ଶିକାର ହୋଇଥିଲେ। ସି ୱାଙ୍ଗ ତିଙ୍କ ରାଜତ୍ୱ କାଳର ଅନ୍ୟ ଏକ ଉଲ୍ଲେଖନୀୟ ଅଥଚ ଅହିତକର ଘଟଣା ହେଲା ପୁସ୍ତକ ବିନାଶ। କ୍ଷମତାର ଶୀର୍ଷଦେଶରେ ଆସୀନ ହୋଇ ତୋଷାମଦକାରୀଙ୍କ ତୋଷାମଦରେ ମତ୍ତ ହୋଇ ସେ ସାହିତ୍ୟ ଉନ୍ନତି ପାଇଁ ଏକ ଅଭିନବ ଧ୍ୱଂସାତ୍ମକ ପରିକଳ୍ପନା ଗ୍ରହଣ କରିଥିଲେ। ତାଙ୍କ ରାଜତ୍ୱରୁ ଚୀନ ସାହିତ୍ୟର ଅୟମାରମ୍ଭ ହେବ, ଏହି ଧାରଣାର ବଶବର୍ତ୍ତୀ ହୋଇ ସେ ପୂର୍ବରୁ ରଚିତ ଓ ଲିଖିତ ସବୁ ପୁସ୍ତକକୁ ଭସ୍ମ କରିବାକୁ ଆଦେଶ ଦେଇଥିଲେ। ସାହିତ୍ୟ, ବିଜ୍ଞାନ, ଜ୍ୟୋତିଷ, ଭେଷଜ ବିଜ୍ଞାନ ଓ କୃଷି ସମ୍ବନ୍ଧୀୟ ସବୁ ପୁସ୍ତକକୁ ଧ୍ୱଂସ କରାଗଲା। ଗ୍ରନ୍ଥ ଲୁଚାଇବା ଅପରାଧରେ ବହୁ ବିଦ୍ୱାନ ମୃତ୍ୟୁଦଣ୍ଡ ବରଣ କରିଥିଲେ ଓ ଅନେକେ ପ୍ରାଚୀର ନିର୍ମାଣରେ ବେଠି ଖଟିଥିଲେ। ବହୁ ପୁସ୍ତକ ଚିରଦିନ ପାଇଁ ଲୋପ ପାଇଯାଇଥିଲେ ମଧ୍ୟ ସୌଭାଗ୍ୟବଶତଃ ବିଶିଷ୍ଟ ମନୀଷୀ କନଫୁସିୟସ୍ ଓ ମୋ ଟିଙ୍କର ଦର୍ଶନ ସମ୍ବନ୍ଧୀୟ କିଛି କୃତି ଅକ୍ଷତ ରହି ଯାଇଥିଲା, ଯାହା ଏବେ ବି ଚୀନ ସଭ୍ୟତାର ଗୌରବ ବହନ କରେ। ସି ୱାଙ୍ଗ ତି ଶାସନ କାର୍ଯ୍ୟରେ ମଧ୍ୟ ପାରଦର୍ଶିତା ପ୍ରଦର୍ଶନ କରିଥିଲେ। ସମଗ୍ର ଦେଶକୁ 41ଟି ଚୁନ୍ ବା ପ୍ରଦେଶ ଓ ପ୍ରଦେଶକୁ ସିଏନ୍ ବା ଜିଲ୍ଲାରେ ବିଭକ୍ତ କରି ସେ କ୍ଷମତାର ବିଭାଜନ କରିଥିଲେ। ପ୍ରଦେଶ ଓ ଜିଲ୍ଲାର ଶାସକମାନେ ସମ୍ରାଟଙ୍କ ଦ୍ୱାରା ନିଯୁକ୍ତ ହୋଇ ପ୍ରଜାମଙ୍ଗଳ ପଦକ୍ଷେପମାନ ନେଉଥିଲେ। ଯେମିତି କୃଷି ପାଇଁ କେନାଲ ଖନନ ଓ କୃଷକଙ୍କ ଜମି ଉପରେ ସ୍ୱତ୍ୱ ପ୍ରତିଷ୍ଠା ଆଦି ଜନମଙ୍ଗଳ ପଦକ୍ଷେପ ଲୋକଙ୍କ ମଧ୍ୟରେ ଆଦୃତ ହୋଇଥିଲା। ଖ୍ରୀଷ୍ଟପୂର୍ବ 210ରେ ସି ୱାଙ୍ଗ ତିଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର 4 ବର୍ଷ ଶାସନ କରିବା ପରେ ଚୀନ ରାଜବଂଶର ପତନ ଘଟିଥିଲା। ଏହାପରେ ହାନ୍ ରାଜବଂଶ ଚୀନର ରାଜନୈତିକ କ୍ଷମତା ଅଧିକାର କରି ଦୀର୍ଘ 400 ବର୍ଷ କାଳ ଶାସନ କରିଥିଲେ। ଏହି ସମୟରେ ତାତାର, କୋରୀୟ ଓ ହୁଣ ପ୍ରଭୃତି ବୈଦେଶିକ ଶକ୍ତିଙ୍କ ନିୟମିତ ଆକ୍ରମଣ ଲାଗି ରହିଥିବାରୁ ଚୀନ ଅଧିବାସୀମାନେ ଅଧିକାଂଶ ସମୟ ଯୁଦ୍ଧରେ ଲିପ୍ତ ରହୁଥିଲେ। ତଥାପି ଏହି ସମୟରେ ଚୀନ ସଭ୍ୟତାର ଘଟିଥିଲା ଦ୍ରୁତ ଅଭିବୃଦ୍ଧି।
ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍ଗ ରାଜବଂଶ ଓ ସୁଙ୍ଗ ରାଜବଂଶ କ୍ଷମତା ଅଧିକାର କରି ଚୀନାଙ୍କର ଭାଗ୍ୟବିଧାତା ହୋଇଥିଲେ। 1279 ଖ୍ରୀଷ୍ଟାବ୍ଦରେ ଚୀନ ଦେଶ ମଙ୍ଗୋଲମାନଙ୍କ ଦ୍ୱାରା ଅଧିକୃତ ହେବା ପରେ ଚୀନ ସଭ୍ୟତାର ରାଜନୈତିକ ଇତିହାସରେ ଯୋଡ଼ି ହୋଇଥିଲା ଅନ୍ୟ ଏକ ଅଧ୍ୟାୟ। ସାମାଜିକ ଜୀବନ, ସୋସିଆଲ ଲାଇଫ୍। ଚୀନ ସଭ୍ୟତାରେ ସାମାଜିକ ଜୀବନ ସାମ୍ୟତା ଉପରେ ଆଧାରିତ ନଥିଲା। ରାଜା ଥିଲେ ସମାଜର ମଉଡ଼ମଣି। ତାଙ୍କ ତଳକୁ ଥିଲେ ସାମନ୍ତ ଗୋଷ୍ଠୀ ଓ ପୁରୋହିତ ସମ୍ପ୍ରଦାୟ, ଯେଉଁମାନେ ସବୁପ୍ରକାର ସାମାଜିକ ସୁଖ ସୁବିଧା ଭୋଗ କରୁଥିଲେ। ରାଜା ରାଜ୍ୟର ଭୂସମ୍ପତ୍ତିକୁ ସାମନ୍ତଙ୍କ ମଧ୍ୟରେ ବଣ୍ଟନ କରିଥିଲେ ଓ ସେମାନଙ୍କର ଦାୟିତ୍ୱ ଥିଲା ଯୁଦ୍ଧ ଓ ରାଜଜୟ ସମୟରେ ରାଜାଙ୍କୁ ସାହାଯ୍ୟ କରିବା। ସମୟର ଅଗ୍ରଗତିରେ ବ୍ୟବସାୟ ବାଣିଜ୍ୟ ବୃଦ୍ଧି କରିବାରୁ ସମାଜରେ ବଣିକ ଗୋଷ୍ଠୀ ଓ କାରିଗରମାନେ ଅଧିକ ସାମାଜିକ ମର୍ଯ୍ୟାଦା ହାସଲ କରିଥିଲେ। କିନ୍ତୁ ସମାଜର ବିଶାଳ ଅଂଶ ଥିଲେ କୃଷକ ଗୋଷ୍ଠୀ, ଯେଉଁମାନେ ସମ୍ଭ୍ରାନ୍ତଙ୍କ ସହିତ ଜଡ଼ିତ ରହି ଜମିରେ କୃଷି କାର୍ଯ୍ୟ କରୁଥିଲେ। ସମାଜର ସର୍ବନିମ୍ନ ବର୍ଗରେ ଥିଲେ କ୍ରୀତଦାସ। ନିଜସ୍ୱ ସ୍ୱାଧୀନତା ହରାଇ ସେମାନେ ବେଠି ଖଟିବା ସହିତ ବହୁ ପ୍ରକାର ନିର୍ଯାତନା ଓ କଷଣ ଭୋଗ କରୁଥିଲେ। ଚୀନ ସଭ୍ୟତାରେ ପରିବାର ଥିଲା ସମାଜର କେନ୍ଦ୍ରବିନ୍ଦୁ। ପରିବାରର ମୁଖ୍ୟ ଥିଲେ ପିତା। ପରିବାର ଭିତରେ ପରସ୍ପର ପ୍ରତି ପ୍ରୀତି ମୈତ୍ରୀର ବନ୍ଧନ ଥିବାରୁ ଗୁରୁଜନଙ୍କ ପ୍ରତି ଭକ୍ତି, ପୂର୍ବପୁରୁଷଙ୍କୁ ଶ୍ରଦ୍ଧା ସମ୍ମାନ ଆଦି ନୈତିକ ଗୁଣରାଜିର ବିକାଶ ଘଟିଥିଲା। ଯୌଥ ପରିବାର ପ୍ରଥା ପ୍ରଚଳନ ଥିବାରୁ ରକ୍ତ ସମ୍ପର୍କ ଥିଲା ବେଶ୍ ନିବିଡ଼। ଏହି ପାରିବାରିକ ସଂସ୍କୃତିରୁ ହିଁ ଚୀନ ସମାଜରେ ନୈତିକତାର ଉଦ୍ଭବ ଘଟି ସାମାଜିକ ଜୀବନରେ ପ୍ରାଧାନ୍ୟ ବିସ୍ତାର କରିଥିଲା। ସାଙ୍ଗ ରାଜବଂଶର ରାଜାମାନେ ସମରବିଳାସୀ ଥିବାରୁ ସମାଜରେ ସୈନ୍ୟମାନେ ଅଧିକ ପ୍ରାଧାନ୍ୟ ଲାଭ କରିଥିଲେ। ସୈନ୍ୟମାନେ ବ୍ରୋଞ୍ଜର ଶିରସ୍ତ୍ରାଣ ଓ ଧାତୁ ନିର୍ମିତ ବର୍ମରେ ଆଚ୍ଛାଦିତ ହୋଇ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଉଥିଲେ। ଏମାନଙ୍କ ବ୍ୟତୀତ ପ୍ରାଚୀନ ଚୀନ ସମାଜରେ ଆମେ ଅନ୍ୟ ଏକ ଗୋଷ୍ଠୀର ଉପସ୍ଥିତି ଲକ୍ଷ୍ୟ କରୁ। ସେମାନେ ହେଲେ ବିଦ୍ୱାନ ବା ପଣ୍ଡିତବର୍ଗ। ଚୀନ ସଭ୍ୟତା ଏକ ଉଚ୍ଚମାନର ସଭ୍ୟତା ହୋଇଥିବାରୁ ଏହାର ସମାଜରେ ପଣ୍ଡିତ ଓ ଜ୍ଞାନୀମାନଙ୍କର ଥିଲା ଯଥେଷ୍ଟ ପ୍ରାଧାନ୍ୟ। ନିଜର ଜ୍ଞାନ, ବୁଦ୍ଧିମତ୍ତା, ଉଚ୍ଚ ଆଦର୍ଶ ଓ ଦର୍ଶନ ଦ୍ୱାରା ସେମାନେ ଥିଲେ ସମାଜର ଯଥେଷ୍ଟ ଶ୍ରଦ୍ଧେୟ ତଥା ସମ୍ମାନାସ୍ପଦ ବ୍ୟକ୍ତି। ତେଣୁ ସାମାଜିକ ଜୀବନ ଥିଲା ଧର୍ମ, ଦର୍ଶନ, ନୈତିକତା ଉପରେ ଆଧାରିତ। ଅର୍ଥନୈତିକ ଜୀବନ, ଇକୋନୋମିକ୍ ଲାଇଫ୍। ଅନ୍ୟାନ୍ୟ ସଭ୍ୟତା ପରି ଚୀନ ସଭ୍ୟତାରେ ମଧ୍ୟ କୃଷି ଥିଲା ଲୋକଙ୍କ ପ୍ରଧାନ ଜୀବିକା। ଲୋକମାନେ ପ୍ରାଚୀର ପରିବେଷ୍ଟିତ ଗ୍ରାମରେ ଗୋଷ୍ଠୀଗତ ଜୀବନଯାପନ କରୁଥିଲେ। ଏକା ସାଥିରେ ଜମିରେ ଚାଷ କାର୍ଯ୍ୟ କରି ବର୍ଷକୁ 2ରୁ 3 ପ୍ରକାର ଶସ୍ୟ ଉତ୍ପାଦନ ଥିଲା ଏହି ଅଧିବାସୀଙ୍କ ସ୍ୱାତନ୍ତ୍ର୍ୟ। ଉନ୍ନତ ପ୍ରଣାଳୀରେ କୃଷି ପାଇଁ ସାର ବ୍ୟବହାର ଓ ଜଳସେଚନ ପଦ୍ଧତିର ଉପଯୋଗିତା ପ୍ରତି ସେମାନେ ସଚେତନ ଥିଲେ। ଧାନ, ଗହମ, ବାଜରା ଥିଲା ପ୍ରଧାନ ଉତ୍ପାଦିତ ଶସ୍ୟ। ଏହାଛଡ଼ା ସିମେଇ, ପନିପରିବା, ମାଛ ଥିଲା ସେମାନଙ୍କ ଖାଦ୍ୟରୁଚିର ଅଂଶବିଶେଷ। ବହୁ ପ୍ରାଚୀନ କାଳରୁ ଚୀନାମାନେ କ୍ଷୌମବସ୍ତ୍ର, ଲିନେନ୍ କ୍ଲଥ୍ ବ୍ୟବହାର ଜାଣିଥିଲେ। ବୟନ ଓ ସିଲ୍କ ଶିଳ୍ପ ଥିଲା ଏଠାକାର ଅଧିବାସୀଙ୍କ ଜୀବିକାର ଅନ୍ୟତମ ମାଧ୍ୟମ। ଶିଳ୍ପଗୁଡ଼ିକ ସଂଗଠିତ ଅବସ୍ଥାରେ ନିଗମ ବା ଗିଲ୍ଡ ଅଧୀନରେ ରହୁଥିଲା। ଏତଦ୍‌ବ୍ୟତୀତ କାଠକାମ, ମୃତ୍ଶିଳ୍ପ, ଧାତୁଶିଳ୍ପ ଥିଲା ଚୀନା ଅର୍ଥନୈତିକ ସମୃଦ୍ଧିର ଅନ୍ୟତମ କାରଣ। ଏକ ଉନ୍ନତ ବଣିକ ଜାତି ଭାବେ ଚୀନାମାନେ ଚାହା, କାଚ, ସିଲ୍କ ବସ୍ତ୍ର, ଅଫିମ, ତମାଖୁ, ଚୀନାମାଟି ବାସନକୁସନ ଇତ୍ୟାଦି ପୃଥିବୀର ଅନ୍ୟାନ୍ୟ ସଭ୍ୟତାକୁ ରପ୍ତାନି କରୁଥିଲେ। ପ୍ରଥମେ ଚୀନାମାନେ ଚମଡ଼ା ନିର୍ମିତ ମୁଦ୍ରା ବ୍ୟବହାର କରୁଥିଲେ, ଯାହା ପରବର୍ତ୍ତୀ ସମୟରେ କାଗଜ ମୁଦ୍ରାକୁ ରୂପାନ୍ତରିତ ହୋଇଥିଲା। ଚୀନ ସଭ୍ୟତାର ଅବଦାନ, Contributions of Chinese Civilization। ପ୍ରତ୍ୟେକ ପ୍ରାଚୀନ ସଭ୍ୟତା ସ୍ୱକୀୟ ବୈଶିଷ୍ଟ୍ୟ ତଥା ଗୁଣାବଳୀ ମାଧ୍ୟମରେ ବିଶ୍ୱ ସଂସ୍କୃତିକୁ ସମୃଦ୍ଧ ତଥା ପରିପୁଷ୍ଟ କରିଛନ୍ତି। ସେହିପରି ଏକ ଗୌରବମୟ ସଭ୍ୟତାର ବାହକ ରୂପେ ଚୀନ ସଭ୍ୟତାର ଅବଦାନ ମଧ୍ୟ କୌଣସି ଗୁଣରେ ଊଣା ନୁହେଁ। ବରଂ ଏକ ପ୍ରାକୃତିକ ପରିବେଷ୍ଟନୀ ମଧ୍ୟରେ ବାହ୍ୟଜଗତଠାରୁ ବିଚ୍ଛିନ୍ନ ରହି ନିଜସ୍ୱ ଶୈଳୀରେ, ନିଜସ୍ୱ ଢାଞ୍ଚାରେ ସଭ୍ୟତାର ବିବର୍ତ୍ତନ ଓ ବିକାଶ ଲାଗି ଚୀନ ଦେଶର ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଅବଦାନ। ଲେଖନ ପ୍ରଣାଳୀ। ଯଥେଷ୍ଟ ତଥ୍ୟ ମିଳୁନଥିବାରୁ ଅନେକ ଐତିହାସିକ ମତ ଦିଅନ୍ତି ଯେ ଯେତେଦୂର ସମ୍ଭବ ସାଙ୍ଗ ରାଜବଂଶର ରାଜତ୍ୱ କାଳରେ ଚୀନାମାନେ ଛବିଲିପି ମାଧ୍ୟମରେ ଲେଖନ ପ୍ରଣାଳୀ ଆରମ୍ଭ କରିଥିଲେ। ମନର କଥାକୁ ପ୍ରକାଶ କରିବା ପାଇଁ ସେମାନେ କ୍ଷୁଦ୍ର କ୍ଷୁଦ୍ର ଛବି ଅଙ୍କନ କରୁଥିଲେ, ଯାହାକୁ କୁହାଯାଉଥିଲା ଛବି ସଂକେତ, ପିକ୍ଟୋଗ୍ରାମ। ଏହାପରେ ଆସିଥିଲା ଭାବ ସଂକେତ, ଆଇଡିଓଗ୍ରାମ ଓ ଧ୍ୱନି ସଂକେତ, ଫୋନୋଗ୍ରାମ। ଅର୍ଥାତ୍ ମାନସିକ ଜଗତରେ ବିଭିନ୍ନ ଭାବନା ଓ ଚିନ୍ତାଧାରା ପ୍ରକାଶ ପାଇଁ ଅନ୍ୟ ଦୁଇଟି ମାଧ୍ୟମ। ଫଳରେ ମନର ଭାବ ପ୍ରକାଶ କରିବା ପାଇଁ ଦରକାର ପଡୁଥିଲା ହଜାର ହଜାର ସଂଖ୍ୟାରେ ସଂକେତର ସାହାଯ୍ୟ, ଯାହା ଲିଖନ ପ୍ରକ୍ରିୟାକୁ ବିଶେଷ କଷ୍ଟସାଧ୍ୟ କରୁଥିଲା। ଏଥିପାଇଁ ଚୀନ ସଭ୍ୟତାରେ ପ୍ରାୟ 55,000 ସଂକେତର ସୃଷ୍ଟି ହୋଇଥିଲା, ଯାହା ସମୟକ୍ରମେ ହ୍ରାସ ପାଇ 4000 ମଧ୍ୟରେ ସୀମିତ ରହିଲା। ସାଧାରଣ ଭାବେ ପ୍ରାଚୀନ ଚୀନର ଲେଖନ ପ୍ରଣାଳୀରେ ଶବ୍ଦ, ଉଚ୍ଚାରଣ ଇତ୍ୟାଦି ନଥିବାରୁ ଏହା ପାଶ୍ଚାତ୍ୟ ଲିଖନ ପ୍ରକ୍ରିୟାରୁ ଥିଲା ସମ୍ପୂର୍ଣ୍ଣ ଅଲଗା। କଲମ, କାଳି ଓ କାଗଜ। ଲେଖନ ପ୍ରକ୍ରିୟା ସୃଷ୍ଟି ପରେ ଏହାର ଆନୁଷଙ୍ଗିକ ଉପାଦାନ କଲମ, କାଳି ଓ କାଗଜ ସ୍ୱାଭାବିକ ଭାବେ ତିଆରି ହୋଇଥିଲା। ପ୍ରଥମାବସ୍ଥାରେ ଲେଖିବାର ଉପକରଣ ଥିଲା କାଠଫଳକ ବା ବାଉଁଶ ପାତର କାଗଜ ଓ ବାଉଁଶ କାଠିରେ ନିର୍ମିତ ଏକ ପ୍ରକାର ପେନସିଲ। ରୋଷେଇ ହୋଇଥିବା ମାଟିହାଣ୍ଡିର କଳାରେ ପାଣି ଓ ଅଠା ମିଶାଇ ପ୍ରସ୍ତୁତ ହେଉଥିଲା କାଳି। କାଳି ଧରିବା ପାଇଁ ବାଉଁଶ ପେନସିଲର ସାମ୍ନା ଅଂଶକୁ ସାମାନ୍ୟ ପୋଡ଼ାଯାଉଥିଲା। ସମୟର ଅଗ୍ରଗତି ସହିତ ଚୀନାମାନଙ୍କ ମାନସିକ ପରିଧି ପ୍ରଶସ୍ତ ହେବାରୁ ଲିଖନ ପ୍ରଣାଳୀରେ ପରିଲକ୍ଷିତ ହୋଇଥିଲା ପରିବର୍ତ୍ତନର ଧାରା। ବାଉଁଶ କଲମ ପରିବର୍ତ୍ତେ ଆରମ୍ଭ ହେଲା ଓଟ ଲୋମ ନିର୍ମିତ ତୂଳୀର ବ୍ୟବହାର। ପୁନଶ୍ଚ ବାଉଁଶ ପାତ ବା କାଠଫଳକ ପରିବର୍ତ୍ତେ ଏହି ସଭ୍ୟତାର ଅଧିବାସୀମାନେ ତୂଳୀ ସହାୟତାରେ ସିଲ୍କ ବସ୍ତ୍ର ଉପରେ ଲେଖିବାକୁ ଆରମ୍ଭ କଲେ, ଯାହା ସହଜସାଧ୍ୟ ଓ ଦୀର୍ଘସ୍ଥାୟୀ ମଧ୍ୟ ହେଲା। ଏହାପରେ ଚିନ୍ତାଧାରାରେ ଉନ୍ନତି ଆସିବାରୁ ଗଛର ବକ୍କଳ, ଛଣ, ପୁରୁଣା ଛିଣ୍ଡା ଲୁଗାରୁ ଆରମ୍ଭ ହେଲା କାଗଜ ପ୍ରସ୍ତୁତି ପ୍ରଣାଳୀ। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ଚୀନାମାନେ ହିଁ ଥିଲେ ପୃଥିବୀର ପ୍ରଥମ କାଗଜ ସ୍ରଷ୍ଟା, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ସଭ୍ୟତାର ଅଧିବାସୀଙ୍କ ଦ୍ୱାରା ଅନୁସୃତ ହୋଇଥିଲା। ସାହିତ୍ୟ। ଲେଖନ ସାମଗ୍ରୀ ତଥା ଲିଖନ ପ୍ରଣାଳୀ ସୃଷ୍ଟିର ପ୍ରଭାବ ସ୍ୱତଃସ୍ଫୂର୍ତ୍ତ ଭାବେ ପ୍ରତିଫଳିତ ହୋଇଥିଲା ସାହିତ୍ୟ କ୍ଷେତ୍ରରେ। ଏହି ପୃଷ୍ଠଭୂମିରେ ପ୍ରାଚୀନ ଚୀନ ସଭ୍ୟତାର ଅଧିବାସୀମାନେ ବହୁ ମୂଲ୍ୟବାନ କାଳଜୟୀ ସାହିତ୍ୟ କୃତି ସୃଷ୍ଟି କରି ସାହିତ୍ୟର ଅଭିବୃଦ୍ଧି ଘଟାଇଥିଲେ। ଚୀନର ପ୍ରସିଦ୍ଧ କବିଙ୍କ ମଧ୍ୟରୁ ଲି ପୋ ଓ ତୁ ଫୁଙ୍କ ନାମ ବିଶେଷ ଭାବେ ଉଲ୍ଲେଖନୀୟ। ଅନ୍ୟୁନ 30ରୁ ଊର୍ଦ୍ଧ୍ୱ କାବ୍ୟ ରଚନା କରିଥିବା ପ୍ରସିଦ୍ଧ କବି ଲି ପୋଙ୍କ ଅନନ୍ୟ କୃତି ଦ ମାଇଣ୍ଡ ଅଫ୍ ୱୁ ମାନବ ପ୍ରେମ ଓ ଭାବାବେଗ ଉପରେ ଆଧାରିତ। ତାଙ୍କ ସମସାମୟିକ କବି ତୁ ଫୁ ରୋମାଣ୍ଟିକ ଚେତନା ଆଧାରିତ କାବ୍ୟ ରଚନା କରିଥିବାରୁ ତାଙ୍କୁ ପ୍ରସିଦ୍ଧ ଇଂରେଜ କବି ଜନ୍ କିଟ୍ସଙ୍କ ସହିତ ତୁଳନା କରାଯାଏ। ବିଶିଷ୍ଟ ଔପନ୍ୟାସିକ ଶାଓ ଚାନ୍‌ଙ୍କ ପ୍ରସିଦ୍ଧ ଉପନ୍ୟାସ ହୁଙ୍ଗ ଲାଓ ମେଙ୍ଗ 24ଟି ଖଣ୍ଡରେ ପ୍ରକାଶିତ, ଯାହାକୁ ଇଂରେଜମାନେ ଲୋହିତ ପ୍ରକୋଷ୍ଠର ସ୍ୱପ୍ନ ବା The Dream of the Red Chamber ହିସାବରେ ଅଭିହିତ କରନ୍ତି। ତାଙ୍କର ଅନ୍ୟାନ୍ୟ ଉପନ୍ୟାସ ଗୁଡ଼ିକ ହେଲା ଲିଓ ଚାଇ ଚି ବା ଅଦ୍ଭୁତ ଗଳ୍ପଗୁଚ୍ଛ, ସାନ୍ କିଓ ଚି ୟେନ୍ ବା ତିନୋଟି ରାଜ୍ୟର ଉପକଥା। ଏହିସବୁ ଉପନ୍ୟାସରେ ସମସାମୟିକ ଘଟଣାବଳୀ ଯେପରି ଭାବରେ ପ୍ରତିଫଳିତ, ତାହା ଅନ୍ୟାନ୍ୟ ପ୍ରାଚୀନ ସାହିତ୍ୟରେ ବିରଳ। ଇତିହାସ। ଇତିହାସ ରଚନା ଥିଲା ପ୍ରାଚୀନ ଚୀନ ସଂସ୍କୃତିର ଏକ ସମୃଦ୍ଧ ବିଭାଗ। ବିଭିନ୍ନ ଚିନ୍ତାନାୟକ କନଫୁସିୟସଙ୍କ ରଚିତ ସୁ ଚିଂ ଗ୍ରନ୍ଥ ସମସାମୟିକ ଘଟଣାର ଏକ ବିଶ୍ୱସ୍ତ ଐତିହାସିକ ଗ୍ରନ୍ଥ। ସବୁଠାରୁ ପ୍ରସିଦ୍ଧ ଐତିହାସିକ ଭାବେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଆବିର୍ଭୂତ ହୋଇଥିଲେ ସୁମା ଚୈନ। ତାଙ୍କ ରଚିତ ଚୀନ ଇତିହାସ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ। ପ୍ରଥମ ଭାଗରେ ରହିଛି ଚୀନ ସମ୍ରାଟଙ୍କ ଜୀବନର ଘଟଣାବଳୀ। ଦ୍ୱିତୀୟ ଭାଗରେ ରହିଛି ଘଟଣାବଳୀର ସମୟ ନିରୂପଣ ପାଇଁ ନିର୍ଘଣ୍ଟ ଓ ସୂଚୀ। ତୃତୀୟ ଭାଗରେ ଅନ୍ତର୍ଭୁକ୍ତ ଅଛି ସାମାଜିକ ପ୍ରଥା, ଧର୍ମୀୟ ଚଳଣି, ଜ୍ୟୋତିଷଶାସ୍ତ୍ର, ରାଜନୈତିକ ଆଦର୍ଶ। ଚତୁର୍ଥ ଭାଗ ସାମନ୍ତ ରାଜା ଓ ଜମିଦାର ସମ୍ବନ୍ଧୀୟ ତଥ୍ୟରେ ପରିପୂର୍ଣ୍ଣ। ପଞ୍ଚମ ଭାଗଟି ବିଗତ 3000 ବର୍ଷର ଘଟଣାବଳୀ ଉପରେ ଆଧାରିତ। ଜୁମା ଥିଲେ ଅନ୍ୟ ଜଣେ ବିଶିଷ୍ଟ ଐତିହାସିକ ଓ ହାନ୍ ୟୁ ଥିଲେ ଅନ୍ୟତମ ପ୍ରାବନ୍ଧିକ। କଳା ଓ ସ୍ଥାପତ୍ୟ। ଚୀନ ସଭ୍ୟତାର କଳା ଓ ସ୍ଥାପତ୍ୟ ସମ୍ବନ୍ଧରେ ଐତିହାସିକ will Durant ତାଙ୍କ ଆୱାର ଓରିଏଣ୍ଟାଲ ହେରିଟେଜ୍ ପୁସ୍ତକରେ ଲେଖିଛନ୍ତି, "The pursuit of wisdom and the passion for beauty are the two poles of Chinese mind, and China might loosely be defined as the land of philosophy and porcelain." ଅର୍ଥାତ୍ ଜ୍ଞାନ ଓ ସୌନ୍ଦର୍ଯ୍ୟ ପ୍ରତି ଚୀନାବାସୀଙ୍କ ଆସକ୍ତି ମେରୁର ଦୁଇ ପାର୍ଶ୍ୱ ପରି ଯଥାର୍ଥରେ ଚୀନା ଦର୍ଶନ ଓ ଚୀନା ବାସନ କ୍ଷେତ୍ରରେ ପ୍ରତିଫଳିତ।
ଡୁରାଣ୍ଟଙ୍କ ଏହି ଉକ୍ତିରୁ ବେଶ୍ ଭଲ ଭାବରେ ଜଣାଯାଏ ଯେ କଳା ଓ ସ୍ଥାପତ୍ୟ କ୍ଷେତ୍ରରେ ଚୀନାମାନଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଅବଦାନ। ଚୀନ ସ୍ଥାପତ୍ୟର ସବୁଠାରୁ ବଳିଷ୍ଠ ଅବଦାନ ହେଲା ଚୀନର ସୁଦୀର୍ଘ ପ୍ରାଚୀର, ଯାହା କାଳର କରାଳ ଗତି ଭିତରେ ମଧ୍ୟ ନିଜର ବିଶେଷତ୍ୱ ଜାହିର କରି ଅଦ୍ୟାବଧି ତିଷ୍ଠି ରହିଛି। ଏହାଛଡ଼ା ବୌଦ୍ଧଧର୍ମର ପ୍ରସାର ପରେ ଚୀନାମାନେ ସୃଷ୍ଟି କରିଥିଲେ କାଠ, ପଥର ଓ ଇଟା ନିର୍ମିତ ବହୁ ପାଗୋଡ଼ା ବା ମନ୍ଦିର। ବହୁତଳ ବିଶିଷ୍ଟ ଏହି ପାଗୋଡ଼ାଗୁଡ଼ିକର ନିର୍ମାଣଶୈଳୀ ଅତୀବ ମନୋରମ। ଏହି ପାଗୋଡ଼ା ମଧ୍ୟରୁ ପେକିଂସ୍ଥିତ ଜେଡ୍ ପାଗୋଡ଼ା, ଗ୍ରୀଷ୍ମ ପ୍ରାସାଦସ୍ଥିତ ପାଗୋଡ଼ା ବେଶ୍ ପ୍ରସିଦ୍ଧ। ଭାସ୍କର୍ଯ୍ୟ ଓ ଚିତ୍ରକଳା। ଚୀନ ସଭ୍ୟତାର ଉନ୍ନତ ଭାସ୍କର୍ଯ୍ୟର ନିଦର୍ଶନ ଆମକୁ ଶାନତୁଙ୍ଗ ପ୍ରଦେଶରୁ ଆବିଷ୍କୃତ ବିଭିନ୍ନ ସମାଧି ଓ ସୌଧ ଗାତ୍ରରୁ ମିଳିଥାଏ। ଏଥିରେ ଖୋଦିତ ଅଛି ଯୁଦ୍ଧ, ଶିକାର, ପଶୁପକ୍ଷୀ, ରଥଚାଳନା ଆଦି ବିବିଧ ଦୃଶ୍ୟରାଜି। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ବ୍ରୋଞ୍ଜ ପାତ୍ରରେ ଖୋଦିତ ଚିତ୍ରାବଳୀ, ବିଭିନ୍ନ ପାନୀୟ ପାତ୍ର, ସଙ୍ଗୀତ ଉପକରଣ ଓ ନାନା ଧରଣର ଅଙ୍କିତ ପାତ୍ରରୁ ଚୀନ ଭାସ୍କର୍ଯ୍ୟ ଓ ଚିତ୍ରକଳାର ନମୁନା ମିଳିଥାଏ। ବିଖ୍ୟାତ ଟାଙ୍ଗ ସମ୍ରାଟ ମିଙ୍ଗ ହ୍ୱାଇଙ୍ଗ 630ରୁ 656 ଖ୍ରୀଷ୍ଟାବ୍ଦ ଥିଲେ ଚିତ୍ରକଳାର ପୃଷ୍ଠପୋଷକ। ତେଣୁ ତାଙ୍କ ସମୟରେ ଚିତ୍ରକରମାନେ ରାଜପୃଷ୍ଠପୋଷକତା ଲାଭ କରି ଅମୂଲ୍ୟ ଚିତ୍ରକୀର୍ତ୍ତିମାନ ସୃଷ୍ଟି କରିଥିଲେ। ଚୀନର କୁଶଳୀ ଚିତ୍ରକରଙ୍କ ମଧ୍ୟରୁ ୱାଙ୍ଗ ସି ଚି, କ୍ୱା ଇ ଚି ଏବଂ କ୍ୱ ସିଙ୍କ ନାମ ବିଶେଷ ଉଲ୍ଲେଖନୀୟ। ବିବିଧ ରଙ୍ଗର ବର୍ଣ୍ଣାଳୀରେ ତୂଳୀ ଦ୍ୱାରା ସେମାନେ ଅଙ୍କନ କରୁଥିଲେ ପ୍ରାକୃତିକ ଦୃଶ୍ୟପଟ, ଐତିହାସିକ ଘଟଣାବଳୀ ଇତ୍ୟାଦି। ବିଜ୍ଞାନ। ବିଜ୍ଞାନ କ୍ଷେତ୍ରରେ ଚୀନର ଅଧିବାସୀମାନେ ଉଲ୍ଲେଖନୀୟ ସାଫଲ୍ୟ ହାସଲ କରିଥିଲେ। ଜ୍ୟୋତିର୍ବିଦ୍ୟା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଗଣନା ଶିଖି ଚୀନମାନେ ଏକ ପ୍ରକାର କ୍ୟାଲେଣ୍ଡର ପ୍ରସ୍ତୁତ କରିଥିଲେ। କ୍ୟାଲେଣ୍ଡରରେ ମାସଗୁଡ଼ିକ ଥିଲା ଚନ୍ଦ୍ର ଗଣନା ଉପରେ ଆଧାରିତ। ପ୍ରତ୍ୟେକ ମାସର ସମୟ ସୀମା ଥିଲା 29ରୁ 30 ଦିନ ବିଶିଷ୍ଟ। କିନ୍ତୁ ସାରା ବର୍ଷ ଥିଲା 365 14 ଦିନ। ଦିଗ ନିର୍ଣ୍ଣୟ ଯନ୍ତ୍ର, ବାରୁଦ। ଲୁହା ସହିତ ପରିଚିତ ଥିବାରୁ ପ୍ରାଚୀନ ଚୀନବାସୀମାନେ ଚୁମ୍ବକର ବ୍ୟବହାର ଜାଣିଥିଲେ। ତେଣୁ ଏହି ଚୁମ୍ବକ ସାହାଯ୍ୟରେ ସେମାନେ ଏକ ପ୍ରକାର ନାବିକ କମ୍ପାସ ମାରିନର୍ସ କମ୍ପାସ ବା ଦିଗ ନିର୍ଣ୍ଣୟ ଯନ୍ତ୍ର ପ୍ରସ୍ତୁତ କରିଥିଲେ। ପୁନଶ୍ଚ ପ୍ରଥମ ଥର କରି ଚୀନାମାନେ ବାରୁଦ ଉଦ୍ଭାବନ କରି ଆଗ୍ନେୟାସ୍ତ୍ରରେ ଏହାର ବ୍ୟବହାର ପୃଥିବୀବାସୀଙ୍କୁ ଜଣାଇଛନ୍ତି। ମୁଦ୍ରଣ ଯନ୍ତ୍ର। ବିଜ୍ଞାନ କ୍ଷେତ୍ରରେ ଚୀନ ସଭ୍ୟତାର ଏକ ପ୍ରମୁଖ ଅବଦାନ ହେଲା ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ। ତମ୍ବା ଓ ସୀସାରେ ତିଆରି ଛାଞ୍ଚ ଦ୍ୱାରା ପ୍ରାଚୀନ କାଳରେ ସେମାନେ ଯେଉଁ ମୁଦ୍ରା ପ୍ରଣାଳୀ ଅୟମାରମ୍ଭ କରିଥିଲେ, ତାହା ଯଥେଷ୍ଟ ପ୍ରଶଂସାର ଦାବି ରଖେ। ବିଖ୍ୟାତ ଚୀନା ପ୍ରତ୍ନତତ୍ତ୍ୱବିତ୍ ସାର୍ ଆର୍.ଏଲ୍. ଷ୍ଟେଇନ୍ ଚୀନର ଟୁନ୍ ହ୍ୱାନସ୍ଥିତ ସହସ୍ର ବୁଦ୍ଧ ଗୁମ୍ଫାଠାରୁ କେଭ୍ ଅଫ୍ ଥାଉଜେଣ୍ଡ ବୁଦ୍ଧସ୍ ଆବିଷ୍କାର କରିଥିବା ଡାଏମଣ୍ଡ ସୂତ୍ର ପୁସ୍ତକଟି ପୃଥିବୀର ସର୍ବପ୍ରାଚୀନ ମୁଦ୍ରିତ ପୁସ୍ତକ ରୂପେ ଗ୍ରହଣ କରାଯାଇଛି। ମୁଦ୍ରଣ ଓ ଲିଖନ ପାଇଁ ବ୍ୟବହୃତ କଳା ଓ ନାଳିକାଳି, ରଙ୍ଗୀନ କାଗଜ, କାଗଜ ମୁଦ୍ରା ଏସବୁ ଚୀନ ସଭ୍ୟତାର ପ୍ରମୁଖ ଅବଦାନ। ଏପରିକି ଏହି ସଭ୍ୟତାରେ ଏକ ପ୍ରକାର ଜ୍ଞାନକୋଷର ମଧ୍ୟ ସଂକଳନ ଆରମ୍ଭ ହୋଇଥିଲା। ଏହାଛଡ଼ା କୃଷି, ଭୂଗୋଳ, ତୁତପୋକ ପାଳନ, ବୀଜଗଣିତ, ଜ୍ୟାମିତି ଓ ଭେଷଜ ବିଜ୍ଞାନ ଉପରେ ମଧ୍ୟ ବିବିଧ ପୁସ୍ତକ ରଚିତ ହୋଇଥିଲା। ଚିକିତ୍ସା ବିଜ୍ଞାନରେ ଅସ୍ତ୍ରୋପଚାର ପାଇଁ ନିଶ୍ଚେତକର ଆନେସ୍ଥେସିଆ ବ୍ୟବହାର, ଜଳଶକ୍ତିରେ ଚାଳିତ ମିଲ୍ ଓ କୋଇଲାକୁ ଜାଳେଣି ହିସାବରେ ବ୍ୟବହାର ଇତ୍ୟାଦି ଚିନ୍ତାଧାରା ଚୀନାବାସୀଙ୍କ ବୈଜ୍ଞାନିକ ଅଭିବୃଦ୍ଧିର ପରିଚାୟକ। ବ୍ୟବହାରିକ କଳା। ଐତିହାସିକ ଏମ୍. ଆର୍. ରୟଙ୍କ ମତରେ "Chinese civilization was well advanced not only in the realm of thought but in many practical arts." ଉକ୍ତିଟି ଯଥାର୍ଥ। ଚୀନାମାନେ ଥିଲେ ବ୍ୟବହାରିକ କଳାରେ ପ୍ରାକ୍ଟିକାଲ ଆର୍ଟସ ରେ ନିପୁଣ। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ବେଳକୁ ସେମାନେ କାଚ ପ୍ରସ୍ତୁତି ଜ୍ଞାନ ହାସଲ କରିଥିଲେ। ଚୀନା କାଚ ସମଗ୍ର ବିଶ୍ୱରେ ଗୁଣାତ୍ମକ ମାନ ପାଇଁ ବିଖ୍ୟାତ ଥିଲା। ଏଠାକାର କାଚ ବାସନ, କାଚ ସାମଗ୍ରୀ ଥିଲା ବେଶ୍ ଆକର୍ଷଣୀୟ। ଚୀନାଙ୍କ ପ୍ରସ୍ତୁତ ସିଲ୍କ ବସ୍ତ୍ର ଥିଲା ପୃଥିବୀ ବିଖ୍ୟାତ। ମସୃଣତା, ଔଜ୍ଜ୍ୱଲ୍ୟ ପାଇଁ ଏହା ଥିଲା ଅଦ୍ୱିତୀୟ। ଦେଶ ବିଦେଶରେ ଏହାର ଯଥେଷ୍ଟ ଚାହିଦା ଥିଲା। ହାନ୍ ରାଜବଂଶର ରାଜତ୍ୱ କାଳରେ ପ୍ରଥମ ଥର କରି ଚୀନବାସୀମାନେ ଚା'ର ବ୍ୟବହାର ଆରମ୍ଭ କରିଥିଲେ। ସେମାନେ ଥିଲେ ପୃଥିବୀର ପ୍ରଥମ ଚା ଆବିଷ୍କାରକ, ଯାହା ଅନ୍ୟ ସଭ୍ୟତାର ଅଧିବାସୀଙ୍କ ଦ୍ୱାରା ଗ୍ରହଣ କରାଯାଇଥିଲା।
ସୁନା, ରୂପା ଓ ବ୍ରୋଞ୍ଜ ପ୍ରଭୃତି ଧାତୁଶିଳ୍ପରେ ସେମାନେ ଥିଲେ ପାରଙ୍ଗମ। ବିଶେଷ କରି ଚୀନାମାଟିର ବାସନ ଥିଲା ଚୀନ ସଭ୍ୟତାର ଏକ ଅନବଦ୍ୟ ଆକର୍ଷଣ, ଯାହାକୁ ଧଳା ମାଟିରେ ପଥର ଓ ବାଲିଗୁଣ୍ଡ ମିଶାଇ ପ୍ରସ୍ତୁତ କରାଯାଏ। ଚୀନାମାଟିର କପ୍, ପ୍ଲେଟ୍, ଫୁଲଦାନୀ, ଜାର୍ ଆଦି ସୁନ୍ଦର ସାମଗ୍ରୀମାନ ଥିଲା ଖୁବ୍ ମନଲୋଭା। ବ୍ୟବସାୟ ବାଣିଜ୍ୟ। ବ୍ୟବସାୟ ବାଣିଜ୍ୟ ଥିଲା ଚୀନ ସଭ୍ୟତାର ଏକ ପ୍ରମୁଖ ଅଙ୍ଗ। ଦୂରଦେଶ ସହିତ ଚୀନାମାନେ ଓଟ, ଖଚ୍ଚର ପ୍ରଭୃତି ଭାରବାହୀ ପଶୁଙ୍କ ସହାୟତାରେ ବ୍ୟବସାୟିକ ସମ୍ପର୍କ ରକ୍ଷା କରୁଥିଲେ। ଦିଗ ନିର୍ଣ୍ଣୟ ଯନ୍ତ୍ରର ଉଦ୍ଭାବନ ପରେ ଏହା ସାହାଯ୍ୟରେ ସେମାନେ ବାଣିଜ୍ୟ ପାଇଁ ସମୁଦ୍ର ଯାତ୍ରା ଆରମ୍ଭ କଲେ। ସିଲ୍କ ବସ୍ତ୍ର, ଚା, ଚୀନାମାଟିର ବାସନ, କାଚପାତ୍ର, ବାରୁଦ ଇତ୍ୟାଦି ଥିଲା ମୁଖ୍ୟ ରପ୍ତାନି ଦ୍ରବ୍ୟ, କାରଣ ବିଶ୍ୱ ଦରବାରରେ ଏଗୁଡ଼ିକର ଚାହିଦା ଥିଲା ଯଥେଷ୍ଟ। ବ୍ୟବସାୟ ବାଣିଜ୍ୟ ପାଇଁ ବଣିକ ଗୋଷ୍ଠୀ ବା ନିଗମର ସୃଷ୍ଟି ହୋଇ ଦେଶର ଆର୍ଥିକ ଅଭିବୃଦ୍ଧିରେ ସହାୟତା କରୁଥିଲା। ଧର୍ମ ଓ ଦର୍ଶନ। ଚୀନ ସଭ୍ୟତାର ଅଧିବାସୀମାନେ ଥିଲେ ଧର୍ମବିଶ୍ୱାସୀ। ସଭ୍ୟତାର ପ୍ରଥମ ଭାଗରେ ସେମାନଙ୍କର ଧର୍ମବିଶ୍ୱାସ ପ୍ରକୃତି ଉପାସନା, ପୂର୍ବପୁରୁଷଙ୍କ ଅର୍ଚ୍ଚନା, ଭୂତପ୍ରେତ ବିଶ୍ୱାସ ମଧ୍ୟରେ ସୀମିତ ଥିଲା। ପୃଥିବୀ ଓ ସ୍ୱର୍ଗକୁ ବିଶ୍ୱବ୍ରହ୍ମାଣ୍ଡ ହିସାବରେ ଗ୍ରହଣ କରି ପୃଥିବୀକୁ ସେମାନେ ସି ଦେବତା ରୂପେ ଆରାଧନା କରୁଥିଲେ। ପ୍ରକୃତି ପୂଜାର ଅଂଶ ସ୍ୱରୂପ ଶସ୍ୟ ଦେବତାଙ୍କୁ ଚି ରୂପେ ପୂଜା କରାଯାଉଥିଲା। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଆଧ୍ୟାତ୍ମିକ ଜଗତରେ ମନୀଷୀମାନଙ୍କ ଆବିର୍ଭାବ ଫଳରେ ଚୀନାବାସୀଙ୍କ ଧର୍ମୀୟ ଭାବନାରେ ଆସିଥିଲା ବୈପ୍ଳବିକ ପରିବର୍ତ୍ତନ, ଯାହା ଆମେ ବିସ୍ତାରିତ ଭାବେ ଆଲୋଚନା କରିବା। ଚୀନାମାନଙ୍କ ଜୀବନ ଧାରା ଥିଲା ନୈତିକତା ଉପରେ ଆଧାରିତ। ବାସ୍ତବରେ ସେମାନଙ୍କ ଧର୍ମ ଥିଲା ନୀତିକଥା ଓ ସତ୍ ଆଦର୍ଶର ମିଳିତ ପ୍ରକାଶ। ଭଲମନ୍ଦ, ପାପପୁଣ୍ୟ ମଧ୍ୟରେ ପାର୍ଥକ୍ୟ ଉପଲବ୍ଧି କରି ସେମାନେ ନୀତିଗତ ଜୀବନ ଯାପନ ପାଇଁ ପ୍ରୟାସୀ ଥିଲେ। ପୁନଶ୍ଚ ଚୀନ ସଭ୍ୟତାରେ ଆବିର୍ଭୂତ ହୋଇଥିବା ଦାର୍ଶନିକ ତଥା ଚିନ୍ତାନାୟକମାନେ ଦେଶର କୋଣ ଅନୁକୋଣକୁ ଯାଇ ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ମନରେ ମାନବିକ ଗୁଣାବଳୀର ପରିପ୍ରକାଶ ପାଇଁ ମାର୍ଗ ପ୍ରଦର୍ଶନ କରୁଥିଲେ। ତେଣୁ ଚୀନାମାନଙ୍କ ଧର୍ମନୈତିକତା ଥିଲା ମାନବିକ ଗୁଣାବଳୀ ଉପରେ ପର୍ଯ୍ୟବସିତ। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଯେଉଁ ଦାର୍ଶନିକମାନେ ଚୀନ ସଭ୍ୟତାକୁ ନୂତନ ଦିଗ୍ଦର୍ଶନ ଦେଇଥିଲେ, ସେମାନଙ୍କ ମଧ୍ୟରୁ କନଫୁସିୟସ୍, ଲାଓସି, ମେନସିୟସ୍ ପ୍ରଧାନ। ଲାଓସି। ପ୍ରାଚୀନ ଚୀନର ପ୍ରଖ୍ୟାତ ଦାର୍ଶନିକ ତଥା ସଂସ୍କାରକ ଭାବେ ଲାଓସିଙ୍କ ସ୍ଥାନ ଅତି ମହତ୍ତ୍ୱପୂର୍ଣ୍ଣ। କନଫୁସିୟସଙ୍କ ଜଣେ ବରିଷ୍ଠ ସମସାମୟିକ ଭାବେ ଖ୍ରୀଷ୍ଟପୂର୍ବ 604ରେ ଚୁ ରାଜ୍ୟର ଲିସିୟଙ୍ଗଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାଲ୍ୟ ନାମ ଥିଲା ଲି। କିନ୍ତୁ ପରବର୍ତ୍ତୀ ସମୟରେ ସେ ଲାଓସି ନାମ ଧାରଣ କରିଥିଲେ, ଯାହାର ଅର୍ଥ ଜ୍ଞାନବୃଦ୍ଧ ଗୁରୁ, ଦ ଓଲ୍ଡ ମାଷ୍ଟର। ସତ୍ ଆଦର୍ଶ ଜୀବନଯାପନ ପ୍ରଣାଳୀରେ ସମାଜକୁ ପ୍ରବାହିତ କରିବା ପାଇଁ ସେ ଯେଉଁ ମତବାଦ ପ୍ରଚାର କରିଥିଲେ, ତାହା ତାଓ ମତବାଦ ବା ଟାଓଇଜମ୍ ହିସାବରେ ପରିଚିତ। ତାଓ ତେ ଚିଂ ପୁସ୍ତକରେ ଲିପିବଦ୍ଧ ହୋଇ ରହିଛି ଲାଓସିଙ୍କ ସତ୍ମାର୍ଗ ଓ ସଦ୍ଗୁଣ ନିର୍ଦ୍ଦେଶିତ ପନ୍ଥାମାନ। ତାଓ ଶବ୍ଦର ଅର୍ଥ ମାର୍ଗ ବା ପନ୍ଥା। ତେଣୁ ମାଓବାଦ ହେଉଛି ମାର୍ଗ ପ୍ରଦର୍ଶନର ପନ୍ଥା। ପ୍ରଚଳିତ ଅନ୍ୟାୟ ଓ ନୈତିକ ଅଧଃପତନ ପ୍ରତି ବୀତସ୍ପୃହ ହୋଇ ସେ ଦର୍ଶନ ସମ୍ବଳିତ ତାଓବାଦ ପ୍ରଚାର କରିଥିଲେ। ଏହି ମତବାଦର ସାରମର୍ମ ହେଲା, ନିତିଦିନିଆ ଜୀବନଶୈଳୀରେ କେବଳ ନମ୍ରତା ଓ ବିନୟତା ମାଧ୍ୟମରେ ସାଧାରଣ ମଣିଷ ତାଓ ବା ମାର୍ଗ ପ୍ରାପ୍ତ ହୋଇପାରିବ। କେବଳ ଜ୍ଞାନାର୍ଜନ ବା ବିଦ୍ୟା ଦ୍ୱାରା ସଦ୍ଗୁଣ ଲାଭ ହୋଇପାରିବ ନାହିଁ। ପୁସ୍ତକଲବ୍ଧ ବିଦ୍ୟାଠାରୁ ପ୍ରତ୍ୟକ୍ଷ ଅନୁଭୂତିଲବ୍ଧ ଜ୍ଞାନ ମଣିଷକୁ ବିଜ୍ଞ କରାଏ। ପ୍ରକୃତି ସହିତ ଖାପ ଖୁଆଇ ଚଳିବା ଜୀବନର ପ୍ରଧାନ ଲକ୍ଷ୍ୟ। ସରଳ ନିରାଡ଼ମ୍ବର ମାର୍ଗରେ ମହତ୍ ଜୀବନଯାପନ କରିବା ଉଚିତ। ସମାଜରେ ସମସ୍ତଙ୍କ ପ୍ରତି, ଏପରିକି ନିଜର ପରମ ଶତ୍ରୁ ପ୍ରତି ଉଦାର ଓ ସତ୍ ମନୋଭାବ ପୋଷଣ ଏକାନ୍ତ ଆବଶ୍ୟକ। ତାଓ ଦର୍ଶନର ଗଭୀରତା ପାଇଁ ଅନେକେ ଲାଓସିଙ୍କୁ ଗ୍ରୀକ୍ ଦାର୍ଶନିକ ପ୍ଲାଟୋଙ୍କ ସମକକ୍ଷ କରୁଥିବା ବେଳେ ବୁଦ୍ଧଙ୍କ ବାଣୀ ସହିତ ସାମଞ୍ଜସ୍ୟ ହେତୁ ତାଙ୍କୁ ଚୀନର ବୁଦ୍ଧ ବୋଲି ମଧ୍ୟ ଆଖ୍ୟା ଦିଆଯାଇଛି। କନଫୁସିୟସ୍। ଜଣେ ଶ୍ରେଷ୍ଠ ନୀତିପ୍ରବର୍ତ୍ତକ ତଥା ଦାର୍ଶନିକ ଭାବେ କନଫୁସିୟସ୍ ଚୀନ ସଭ୍ୟତାରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ଅଧିକାରୀ ଅଟନ୍ତି। ଖ୍ରୀଷ୍ଟପୂର୍ବ 551ରେ ଲୁ ପ୍ରଦେଶରେ ବର୍ତ୍ତମାନର ଶାନତୁଙ୍ଗ ତାଙ୍କର ଜନ୍ମ। କନଫୁସିୟସଙ୍କ ମୂଳ ଚୀନ ନାମ ହେଲା କମ୍ ଫୁ ସି। ବାଲ୍ୟକାଳରେ ପିତାଙ୍କୁ ହରାଇ ମାତାଙ୍କ ତତ୍ତ୍ୱାବଧାନରେ ସେ ଶୈଶବ ଅତିବାହିତ କରିଥିଲେ।
19 ବର୍ଷ ବୟସରେ ବିବାହ କରିଥିଲେ ମଧ୍ୟ 4 ବର୍ଷ ପରେ ସେ ସାଂସାରିକ ବନ୍ଧନରୁ ନିଜକୁ ଦୂରେଇ ନେଇଥିଲେ। ଏହାପରେ ସରକାରୀ କର୍ମଚାରୀ ରୂପେ କନଫୁସିୟସ୍ ରାଜକାର୍ଯ୍ୟରେ ପ୍ରବେଶ କରି ନିଷ୍ଠା ଓ ସାଧୁତାର ସହିତ ନିଜର କର୍ତ୍ତବ୍ୟ ସମ୍ପାଦନା କରିଥିଲେ। ଲୁ ରାଜ୍ୟର ପ୍ରଧାନ ବିଚାରପତି ଥିଲାବେଳେ ଜଣେ ନୀତିବାଦୀ ପ୍ରଶାସକ ଭାବେ ତାଙ୍କର ଖ୍ୟାତି ଚାରିଆଡ଼କୁ ବିସ୍ତୃତ ହେବାକୁ ଲାଗିଲା। ପ୍ରଶାସନକୁ ଉତ୍ତମ ଭାବେ ନିୟନ୍ତ୍ରଣ କରି ଦୁର୍ନୀତି, ଅନ୍ୟାୟ ବିରୁଦ୍ଧରେ ନିଜକୁ ନିୟୋଜିତ କରିଥିବାରୁ ଏହା ଅନ୍ୟାନ୍ୟ ବରିଷ୍ଠ ସରକାରୀ କର୍ମଚାରୀଙ୍କ ଦ୍ୱାରା ଗ୍ରହଣୀୟ ହୋଇନଥିଲା। ଥରେ ଜଣେ ପଦସ୍ଥ ରାଜକର୍ମଚାରୀଙ୍କ ସରକାରୀ କାର୍ଯ୍ୟରେ ଅବହେଳା ତାଙ୍କୁ ବିଶେଷ ଭାବେ ବ୍ୟଥିତ କରିବାରୁ ନିଜ ପଦବୀରୁ ଇସ୍ତଫା ଦେଇ ସେ ଚୀନ ଦେଶର ବିଭିନ୍ନ ସ୍ଥାନ ଦୀର୍ଘ 14 ବର୍ଷ କାଳ ଭ୍ରମଣ କଲେ। ସେହି ସମୟରେ ଚୀନ ସଭ୍ୟତାରେ ସାମନ୍ତ ଯୁଗର ପ୍ରାଧାନ୍ୟ ଚାଲିଥିବାରୁ ନିଜ ମନପସନ୍ଦ କର୍ମସଂସ୍ଥାନ ପାଇବାରେ କନଫୁସିୟସ୍ ବିଫଳ ହୋଇଥିଲେ। ଶେଷରେ ନିଜର ଜନ୍ମସ୍ଥାନ ଲୁକୁ ଫେରିଆସି ଲୋକଙ୍କୁ ନୈତିକତା, ସଦାଚାର, ମୂଲ୍ୟବୋଧ ଯୁକ୍ତ ରାଜନୀତି ବିଷୟରେ ଶିକ୍ଷା ଦେବା ପାଇଁ ବିଦ୍ୟାଳୟଟିଏ ସ୍ଥାପନ କଲେ। ବହୁ ଛାତ୍ରଙ୍କୁ ଏହିସବୁ ମନ୍ତ୍ରରେ ଦୀକ୍ଷିତ କରି ଖ୍ରୀଷ୍ଟପୂର୍ବ 479ରେ 72 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। କନଫୁସିୟସଙ୍କ ନୀତିବାଣୀ ତଥା ବିଧିବିଧାନ ସମ୍ବଳିତ ବାଣୀସମୂହ ପଞ୍ଚ ଭାଗରେ ବିଭକ୍ତ, ଯାହା ନିମ୍ନରେ ପ୍ରଦତ୍ତ ହେଲା। ଲି ଚି ସାମାଜିକ ତଥା ଧାର୍ମିକ ଆଚାର ବ୍ୟବହାର, ଶାନ୍ତିଶୃଙ୍ଖଳା, ବିଧିବିଧାନ ସମ୍ବନ୍ଧୀୟ ପୁସ୍ତକ। I Ching ପରିବର୍ତ୍ତନ ସମ୍ବନ୍ଧୀୟ ପୁସ୍ତକ। ସି ଚିଂ ଗୀତିକଥାର କାବ୍ୟ ପୁସ୍ତକ। ଚୁନ୍ ଚିଉ ଶରତ ଓ ବସନ୍ତ ଋତୁର ଇତିବୃତ୍ତ। ସୁ ଚିଂ ଇତିହାସ ପୁସ୍ତକ। ସାମଗ୍ରିକ ଭାବେ ଦାର୍ଶନିକ କନଫୁସିୟସଙ୍କ ବାଣୀସମୂହ ନିର୍ମଳ, ଶୁଦ୍ଧ ଚରିତ୍ର ଗଠନ, ପବିତ୍ର ଓ ମହତ୍ ଜୀବନଯାପନ, ଆଦର୍ଶ ଶାସନ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଉଦ୍ଦିଷ୍ଟ। ସେ ବିଶ୍ୱାସ କରୁଥିଲେ ଯେ ଏସବୁକୁ ହାସଲ କରିବାକୁ ହେଲେ ଦରକାର ଉପଯୁକ୍ତ ଶିକ୍ଷା। ଉପଯୁକ୍ତ ନୈତିକ ଶିକ୍ଷା ତଥା ନିଷ୍ଠାପର ଅଧ୍ୟବସାୟ ମାଧ୍ୟମରେ ସମାଜ ସଂସ୍କାର ହୋଇପାରିବ। କନଫୁସିୟସଙ୍କ ବାଣୀର ସାରମର୍ମ ହେଲା, ଚରିତ୍ର ମଣିଷର ଅମୂଲ୍ୟ ସମ୍ପଦ ହୋଇଥିବାରୁ ଏହାର ବିକାଶ ପାଇଁ ନୀତିଗତ ଆଦର୍ଶ, କର୍ତ୍ତବ୍ୟପରାୟଣତା ଏକାନ୍ତ ଜରୁରୀ। ବ୍ୟକ୍ତିଗତ ଶୃଙ୍ଖଳା ଫଳରେ ଶୃଙ୍ଖଳିତ ସାମାଜିକ ଜୀବନ ପ୍ରତିଷ୍ଠିତ ହୋଇପାରିବ। ନିର୍ଦ୍ଦୟତାକୁ ଦୟା, ଅନ୍ୟାୟକୁ ନ୍ୟାୟ, ଅନୀତିକୁ ନୀତି ମାଧ୍ୟମରେ ଜୟ କରାଯାଇ ପାରିବ। ଆତ୍ମବିକାଶ ହିଁ ସାମାଜିକ ବିକାଶର ଭିତ୍ତିଭୂମି। ଆତ୍ମବିକାଶ ପାଇଁ ଦରକାର ଜ୍ଞାନ, ବିଦ୍ୟା, ବୁଦ୍ଧିମତ୍ତା, ସାହସ ଓ ଉତ୍ତମ ଚରିତ୍ର। ଶାସକର ଧର୍ମ ହେଲା ନିଜର ଶୁଦ୍ଧ ଆଚରଣ ଓ ଚରିତ୍ର ମାଧ୍ୟମରେ ଶାସିତଙ୍କ ସାମ୍ନାରେ ନିଜକୁ ଉପସ୍ଥାପିତ କରିବା। ନିଜର ସାଧୁତା, ସଚ୍ଚୋଟପଣିଆ, ନିର୍ଲୋଭ ମନୋବୃତ୍ତି ମାଧ୍ୟମରେ ଶାସକ ଉତ୍ତମ ରାଷ୍ଟ୍ର ଗଠନ କରିପାରିବେ। ମୋଟାମୋଟି ଭାବେ ଦେଖିବାକୁ ଗଲେ କନଫୁସିୟସଙ୍କ ନୀତିବାଣୀର ଲକ୍ଷ୍ୟ ଥିଲା ଆଦର୍ଶ ସମାଜ ଓ ମହତ୍ ରାଷ୍ଟ୍ର ଗଠନ। ତେଣୁ ଏହାକୁ ଏକ ଧର୍ମ ନ କହି ବରଂ ନୈତିକ ସଂହିତା କହିବା ଅଧିକ ଯୁକ୍ତିଯୁକ୍ତ ମନେହୁଏ। ଏହି କାରଣରୁ ଆଜି ପର୍ଯ୍ୟନ୍ତ ମଧ୍ୟ କନଫୁସିୟସଙ୍କ ବାଣୀ ସାଧାରଣ ଲୋକଙ୍କ ମଧ୍ୟରେ ବଞ୍ଚି ରହିଛି। ସେଥିପାଇଁ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ପରାକ୍ରମୀ ସମ୍ରାଟ ସି ହ୍ୱାଙ୍ଗ ତି କନଫୁସିୟସଙ୍କ ଗ୍ରନ୍ଥାବଳୀକୁ ବିନଷ୍ଟ କରିବାକୁ ପ୍ରଚେଷ୍ଟା କରି ମଧ୍ୟ ସଫଳ ହୋଇନଥିଲେ। ପରବର୍ତ୍ତୀ ସମୟରେ କନଫୁସିୟସଙ୍କ ବାଣୀର ପ୍ରାଧାନ୍ୟ ଓ ଜନପ୍ରିୟତା ହେତୁ ଏହା ଏକ ନିର୍ଦ୍ଦିଷ୍ଟ ଧର୍ମମତ ରୂପେ ପରିଗଣିତ ହେଲା। ମେନ୍ସିୟସ୍। ଜ୍ଞାନଗୁରୁ କନଫୁସିୟସଙ୍କ ଉପଯୁକ୍ତ ଶିଷ୍ୟ ଭାବରେ ଖ୍ୟାତ ଦାର୍ଶନିକ ମେନ୍ସିୟସଙ୍କ ଆବିର୍ଭାବ ଘଟିଥିଲା ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ। ଜୀବନ କାଳ ଥିଲା ଖ୍ରୀଷ୍ଟପୂର୍ବ 372ରୁ ଖ୍ରୀଷ୍ଟପୂର୍ବ 289। ମେନ୍ସିୟସଙ୍କ ନୀତିବାଣୀ ଥିଲା ମୁଖ୍ୟତଃ ରାଜନୀତି ଓ ଅର୍ଥନୀତି କେନ୍ଦ୍ରିକ। ତାଙ୍କ ମତରେ ପ୍ରଜାମାନେ ଜଣେ ଉତ୍ତମ ଶାସକଙ୍କ ଦ୍ୱାରା ଶାସିତ ହେବା ଉଚିତ। ରାଷ୍ଟ୍ରର ମୁଖ୍ୟ ହିସାବରେ ରାଜା ଯଦି ନିଜର କର୍ତ୍ତବ୍ୟରେ ଅବହେଳା କରନ୍ତି, ତେବେ ଲୋକମାନେ ବିଦ୍ରୋହ ମାଧ୍ୟମରେ ତାଙ୍କୁ ଅପସାରଣ କରିବାର ଅଧିକାର ରଖନ୍ତି। ପୁନଶ୍ଚ ରାଷ୍ଟ୍ରମୁଖ୍ୟଙ୍କ କର୍ତ୍ତବ୍ୟ ହେଲା ଲୋକଙ୍କୁ କରଭାର ଅଥବା ବେଠି ପ୍ରଥା ଦ୍ୱାରା ନିପୀଡ଼ିତ ନ କରିବା। ଜଣେ ଆଦର୍ଶ ଶାସକ ଯୁଦ୍ଧ ଓ ଶତ୍ରୁତାରେ ଲିପ୍ତ ନ ରହି ଦେଶର ପରମ ଶତ୍ରୁ ଦାରିଦ୍ର୍ୟ ଓ ଅଜ୍ଞତା ବିରୁଦ୍ଧରେ ସଂଗ୍ରାମ କରିବା ଉଚିତ। ଏହିସବୁ ବାଣୀ ହେତୁ ମେନ୍ସିୟସ୍ ଚୀନାମାନଙ୍କ ମଧ୍ୟରେ ବେଶ୍ ଜନପ୍ରିୟ ଥିଲେ। ଲାଓ ସି କନଫୁସିୟସ୍ ଓ ମେନ୍ସିୟସଙ୍କ ବ୍ୟତୀତ ପ୍ରାଚୀନ ଚୀନ ସଭ୍ୟତାର ଅନ୍ୟାନ୍ୟ ଦାର୍ଶନିକମାନେ ଥିଲେ ମାନବବାଦୀ ମୋ ଟି, ଆଦର୍ଶବାଦୀ ଚୁଆଙ୍ଗ-ଜେ ଓ ଶିକ୍ଷାନୁରାଗୀ ସୁନ୍-ଜେ। ସେମାନଙ୍କ ବଳିଷ୍ଠ ଦାର୍ଶନିକ ପ୍ରଭାବ ଦ୍ୱାରା ପ୍ରାଚୀନ ଚୀନର ସବୁ କ୍ଷେତ୍ରରେ ପରିଲକ୍ଷିତ ହୋଇଥିଲା ଉନ୍ନତିର ଧାରା। ଏହି ପୃଷ୍ଠଭୂମିରେ ଉଲ୍ଲେଖ କରାଯାଇପାରେ ଯେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଭାରତରେ ବୌଦ୍ଧ ଧର୍ମର ଅଭ୍ୟୁଦୟ ଘଟିଥିଲେ ମଧ୍ୟ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରେ ସମ୍ରାଟ ମିଙ୍ଗ ଟିଙ୍ଗ ସମୟରେ ଏହା ଚୀନରେ ପ୍ରଚଳିତ ହୋଇଥିଲା। ତୃତୀୟ ଓ ଚତୁର୍ଥ ଶତାବ୍ଦୀରେ ଏହାର ଜନପ୍ରିୟତାକୁ ଲକ୍ଷ୍ୟ କରି ଟାଙ୍ଗ ରାଜବଂଶରେ ସମ୍ରାଟମାନେ ବୌଦ୍ଧ ଧର୍ମକୁ ରାଷ୍ଟ୍ରୀୟ ଧର୍ମର ମର୍ଯ୍ୟାଦା ଦେଇଥିଲେ। ପ୍ରାଚ୍ୟର ବିରାଟ ସଭ୍ୟତାମାନଙ୍କ ମଧ୍ୟରେ ଚୀନ ସଭ୍ୟତା ଅନ୍ୟତମ। କେବଳ ଏସିଆ ଭୂଖଣ୍ଡ କାହିଁକି, ନିଜସ୍ୱ ଗୁରୁତ୍ୱପୂର୍ଣ୍ଣ ଅବଦାନ ମାଧ୍ୟମରେ ଏହି ସଭ୍ୟତା ବିଶ୍ୱ ଇତିହାସରେ ଲାଭ କରିଛି ସ୍ୱତନ୍ତ୍ର ଆସନ। ଆଧୁନିକ ସଭ୍ୟତା ଓ ଆନ୍ତର୍ଜାତିକ ସଂସ୍କୃତି କ୍ଷେତ୍ରରେ ଏବେ ବି ଉପଲବ୍ଧ ହେଉଛି ଚୀନ ସଭ୍ୟତାର ବଳିଷ୍ଠ ଅବଦାନ। ସାରାଂଶ: ପ୍ରାଚୀନ ଚୀନ ସଭ୍ୟତାର ଉନ୍ମେଷ ଘଟିଥିଲା ହୋୟାଙ୍ଗହୋ, ୟାଙ୍ଗ ସିକିଆଙ୍ଗ ଓ ସିକିଆଙ୍ଗ ନଦୀ ଅବବାହିକାରେ। ଚାରିପାଖରୁ ଅରଣ୍ୟ, ସାଗର, ପର୍ବତ, ମରୁଭୂମି ପରି ପ୍ରାକୃତିକ ପରିବେଶ ଦ୍ୱାରା ଆବଦ୍ଧ ଚୀନ ସଭ୍ୟତା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ନିଜସ୍ୱ ଶୈଳୀ ଓ ଢାଞ୍ଚାରେ ଗଢ଼ିଉଠିଥିଲା। ସଭ୍ୟତାର ପ୍ରାରମ୍ଭରେ ରାଜନୈତିକ ଇତିହାସ ଅଧ୍ୟୟନ ପାଇଁ ଐତିହାସିକ ଉପାଦାନ ଅଳ୍ପ ମିଳୁଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ସାଙ୍ଗ, ଚାଉ, ଚିନ୍, ହାନ୍ ଓ ତାଙ୍ଗ ରାଜବଂଶର ରାଜତ୍ୱର ସୂଚନା ପାଉ। ଚୀନ ରାଜବଂଶର ଶ୍ରେଷ୍ଠ ସମ୍ରାଟ ସି ହୁଆଙ୍ଗ ତିଙ୍କ ସମୟରେ ନିର୍ମିତ ସୁଦୀର୍ଘ ପ୍ରାଚୀର ଚୀନ ସଭ୍ୟତାର ଏକ ପ୍ରମୁଖ ଅବଦାନ, ଯାହା ପ୍ରାଚୀନ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ। ଚୀନ ସଭ୍ୟତାର ସାମାଜିକ ଜୀବନରେ ଆମେ ସାମନ୍ତବର୍ଗ, ବ୍ୟବସାୟୀ, ବଣିକ, ବିଦ୍ୱାନ, ସୈନିକ, କୃଷକ ତଥା କ୍ରୀତଦାସଙ୍କ ଉପସ୍ଥିତି ଲକ୍ଷ୍ୟ କରୁ। ଅର୍ଥନୈତିକ ଜୀବନରେ ଏହା ଏକ କୃଷିକେନ୍ଦ୍ରିକ ସଭ୍ୟତା ହୋଇଥିଲେ ମଧ୍ୟ ବିଭିନ୍ନ ପ୍ରକାର ଶିଳ୍ପର ଅଭିବୃଦ୍ଧି ଚୀନ ଅଧିବାସୀଙ୍କ ଆର୍ଥିକ ପ୍ରଗତିର ସୂଚନା ପ୍ରଦାନ କରେ। ପ୍ରାଚୀନ ଚୀନର ବିଶିଷ୍ଟ ଅବଦାନ ମଧ୍ୟରୁ ସେମାନଙ୍କ ଲିଖନ ପ୍ରଣାଳୀ, କାଳି, କଲମ ଓ କାଗଜର ବ୍ୟବହାର ବିଶେଷ ଉଲ୍ଲେଖନୀୟ। ଚୀନାମାନେ ଥିଲେ ପୃଥିବୀର ପ୍ରଥମ କାଗଜ ସ୍ରଷ୍ଟା। ଏହି ପୃଷ୍ଠଭୂମିରେ ସାହିତ୍ୟ କ୍ଷେତ୍ରରେ ବିଶେଷ କରି କବିତା, ଉପନ୍ୟାସ ଓ ଇତିହାସ କ୍ଷେତ୍ରରେ ଅଭୂତପୂର୍ବ କୃତିମାନ ସୃଷ୍ଟି କରିଥିଲେ ଚୀନର ସାହିତ୍ୟିକଗଣ। କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଚିତ୍ରକଳା, ବିଜ୍ଞାନ, ବ୍ୟବହାରିକ କଳା ଓ ବ୍ୟବସାୟ ବାଣିଜ୍ୟ ପ୍ରଭୃତି ସଭ୍ୟତାର ଅନ୍ୟାନ୍ୟ ପ୍ରମୁଖ ବିଭାଗରେ ଚୀନାମାନଙ୍କ ଗୌରବମୟ ଅବଦାନ କୌଣସି ଗୁଣରେ କମ୍ ନଥିଲା। ଅସ୍ତ୍ରୋପଚାରରେ ନିଶ୍ଚେତକର ବ୍ୟବହାର, କାଚର ଉଦ୍ଭାବନ, ଚିନାମାଟିର ବାସନ, ସିଲ୍କ ବସ୍ତ୍ର, ନାବିକ କମ୍ପାସ, ପ୍ରଥମ ବାରୁଦ ତିଆରି, ଚା'ର ପ୍ରଥମ ବ୍ୟବହାର ଆଦି ବହୁ କ୍ଷେତ୍ରରେ ପ୍ରାଚୀନ ଚୀନ ସଭ୍ୟତାର ଅଧିବାସୀଙ୍କ ରହିଛି ଏକ ଅଗ୍ରଗଣ୍ୟ ଭୂମିକା। ଧର୍ମ ଓ ଦର୍ଶନ କ୍ଷେତ୍ରରେ ଚୀନାମାନେ ଥିଲେ ଅଗ୍ରଣୀ। ଲାଓ ସି, କନଫୁସିୟସ ଓ ମେନ୍ସିୟସ ପ୍ରଭୃତି ପ୍ରଭାବଶାଳୀ ଦାର୍ଶନିକମାନେ ନିଜର ବଳିଷ୍ଠ ଦର୍ଶନ ଓ ମହତ୍ ଆଭିମୁଖ୍ୟ ଦ୍ୱାରା ସମାଜ ଆଗରେ ଉପସ୍ଥାପିତ କରିଥିଲେ ଉଚ୍ଚ ମୂଲ୍ୟବୋଧଯୁକ୍ତ ଚିନ୍ତାଧାରା। ଏହାଛଡ଼ା ଅନ୍ୟାନ୍ୟ ଦାର୍ଶନିକମାନେ ମଧ୍ୟ ନିଜସ୍ୱ ଚିନ୍ତାଧାରା ଦ୍ୱାରା ଚୀନ ସଭ୍ୟତାକୁ ସମୃଦ୍ଧ କରିଥିଲେ।